ବଦଳିଲା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ତାରିଖ, ଆସିଲା ନୂଆ date sheet. Central Board of Secondary Education 2023 board ପରୀକ୍ଷା ପାଇଁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ତାରିଖ ସଂଶୋଧନ କରିଛି। ସଂଶୋଧିତ ତାରିଖ ସିଟ୍ ଅନୁଯାୟୀ ଏପ୍ରିଲ 4ରେ ହେବାକୁ ଥିବା ପରୀକ୍ଷା ବର୍ତ୍ତମାନ ବଦଳାଯାଇଛି। ତେବେ ଏହାକୁ ନେଇ କ'ଣ ରହିଛି, ଡିଟେଲରେ ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ। ତେବେ ଏପ୍ରିଲ 4ରେ ହେବାକୁ ଥିବା ପରୀକ୍ଷା ବର୍ତ୍ତମାନ 27 ମାର୍ଚ୍ଚ 2023ରେ ଅନୁଷ୍ଠିତ ହେବ। 2023 ମସିହାରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ସରକାରୀ ୱେବସାଇଟ୍ cbse.gov.in କିମ୍ବା cbse.nic.in ପରିଦର୍ଶନ କରି ପରୀକ୍ଷାର ତାରିଖ ସିଟ୍ ଡାଉନଲୋଡ୍ କରିପାରିବେ। ସେପଟେ ଦ୍ୱାଦଶ ଶ୍ରେଣୀ ତାରିଖ ସିଟ୍ରେ 4/4/2023ର ପରୀକ୍ଷାକୁ 27/3/2023କୁ ସ୍ଥାନାନ୍ତରିତ କରାଯାଇଛି। ସେହିପରି ଦ୍ୱାଦଶ ଶ୍ରେଣୀର 30/12/2022ର ସଂଶୋଧିତ ତାରିଖ ସିଟ୍ ଏଠାରେ ସଂଲଗ୍ନ ହୋଇଛି। ତେବେ ଗତ 29 ତାରିଖରେ ଘୋଷଣା ହୋଇଥିବା ଦଶମ ଶ୍ରେଣୀର ତାରିଖ ସିଟ୍ ଅପରିବର୍ତ୍ତିତ ରହିଛି। ସିବିଏସ୍ଇ ଦ୍ୱାଦଶ ବୋର୍ଡ଼ ପରୀକ୍ଷା 2023 ଫେବୃଆରୀ 15ରୁ 5 ଏପ୍ରିଲ 2023 ମଧ୍ୟରେ ଅନୁଷ୍ଠିତ ହେବ। ସିବିଏସ୍ଇ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଉଦ୍ୟୋଗୀ କାଗଜରୁ ଆରମ୍ଭ ହେବ ଏବଂ ସାଇକୋଲୋଜି ପେପର ସହିତ ଶେଷ ହେବ। ଅଧିକାଂଶ କାଗଜପତ୍ର ପାଇଁ ସିବିଏସ୍ଇ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ସକାଳ 10ଟା 30ରୁ ଦିନ 1:30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସିବିଏସ୍ଇର ଦଶମ ଦ୍ୱାଦଶ ବ୍ୟବହାରିକ ପରୀକ୍ଷା ପ୍ରକଳ୍ପ ଏବଂ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ଜାନୁଆରୀ 2ରୁ ଫେବୃଆରୀ 14, 2023 ପର୍ଯ୍ୟନ୍ତ କରାଯିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସିବିଏସ୍ଇ ବୋର୍ଡ଼ ପରୀକ୍ଷାକୁ ନେଇ ଲେଟେଷ୍ଟ ଅପଡେଟ୍। ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।